ନମସ୍କାର। ଆଜି ଗଣେଶ ଚତୁର୍ଥୀ ଅବସରରେ ମୋ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଗୁରୁଜନମାନଙ୍କୁ ପ୍ରଣାମ। ଆଜି ଗଣେଶ ଚତୁର୍ଥୀ। ଏହି ଅବସରରେ ମୁଁ ଭଗବାନଙ୍କ ପାଖରେ ଏହି ପ୍ରାର୍ଥନା କରୁଛି, ବିଘ୍ନହର୍ତ୍ତା ମହାପ୍ରଭୁ ଶ୍ରୀ ଗଣେଶ ଆପଣ ସମସ୍ତଙ୍କର ବିଘ୍ନ ହରନ୍ତୁ, ସମସ୍ତଙ୍କୁ ସୁଖ, ଶାନ୍ତି, ମୈତ୍ରୀ ପ୍ରଦାନ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ ଓ ପିଲାମାନଙ୍କୁ ସଦ୍ବୁଦ୍ଧି, ସତ୍ଚିନ୍ତା ପ୍ରଦାନ କରନ୍ତୁ। ଆଜିର ମୋ ଟପିକ୍ଟି ପାଠରୁ ଟିକିଏ ହଟିକି ମହାପ୍ରଭୁ ଗଜାନନଙ୍କ ବିଷୟରେ କିଛି ରହିଛି। ଆପଣମାନେ ପୌରାଣିକ ଗାଥା ସମସ୍ତେ ପ୍ରାୟ ଅଳ୍ପେ ବହୁତ ଜାଣିଥିବେ ଯେ ଗଣେଶ ଚତୁର୍ଥୀ କାହିଁକି ମନାଯାଏ। କିନ୍ତୁ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଏହାର ଐତିହାସିକ କାରଣ କ'ଣ ରହିଛି, କାହିଁକି ଗଣେଶ ଚତୁର୍ଥୀ ସାରା ଭାରତ ବର୍ଷରେ ଖୁସିରେ ପାଳନ ହେଉଛି ଏବଂ ହେଇ ଆସୁଛି ଅନେକ ଦିନରୁ, କିନ୍ତୁ ପୁନା କିମ୍ବା ମହାରାଷ୍ଟ୍ରରେ କାହିଁକି ଗଣେଶ ପୂଜାର ଏତେ ମହତ୍ତ୍ୱ ଅଛି ଏବଂ ସେମାନେ କାହିଁକି ଏହାକୁ 10 ଦିନ ଧରି ପାଳନ କରିଥାନ୍ତି। ଶିବରାତ୍ରି ଓ ମହାଶିବରାତ୍ରି ମଧ୍ୟରେ ଯେମିତି ପାର୍ଥକ୍ୟ ରହିଛି, ବିନାୟକ ଚତୁର୍ଥୀ ଏବଂ ଗଣେଶ ଚତୁର୍ଥୀ ମଧ୍ୟରେ ମଧ୍ୟ ସେମିତି ପାର୍ଥକ୍ୟ ରହିଛି। ବିନାୟକ ଚତୁର୍ଥୀ ପ୍ରତ୍ୟେକ ମାସରେ ପଡ଼ୁଥିଲା ବେଳେ ଗଣେଶ ଚତୁର୍ଥୀ ବର୍ଷକରେ ଥରେ ପଡ଼ିଥାଏ। ଯେମିତିକି ଶିବରାତ୍ରି ପ୍ରତ୍ୟେକ ମାସରେ ଥରେ ପଡ଼ିଥିଲା ବେଳେ ମହାଶିବରାତ୍ରି ବର୍ଷକୁ ଥରେ ପଡ଼ିଥାଏ। ବିଘ୍ନରାଜ ଗଣେଶଙ୍କର ଉତ୍ସବ ଭାଦ୍ରବ ମାସ ଚତୁର୍ଥୀଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପାଳିତ ହୋଇଥାଏ। ପ୍ରାଚୀନ କାଳରେ ସାତବାହନ, ରାଷ୍ଟ୍ରକୂଟ ତଥା ଚାଲୁକ୍ୟ ବଂଶ ଗଣେଶ ଚତୁର୍ଥୀ ମନାଇ ଆସୁଥିଲା ବେଳେ ମହାରାଷ୍ଟ୍ରରେ ମରାଠା ଶାସକ ଛତ୍ରପତି ଶିବାଜୀ ମହାରାଜ ଏହି ପର୍ବ ସହ ରାଷ୍ଟ୍ରଧର୍ମ ଓ ହିନ୍ଦୁ ସଂସ୍କୃତିକୁ ଯୋଡ଼ି ଏକ ନୂତନ ଶୁଭାରମ୍ଭ କରିଥିଲେ। ମରାଠାଙ୍କ ପରେ ପେଶୱାମାନେ ମଧ୍ୟ ଏହା ଖୁବ୍ ଜାକଜମକରେ ମନାଉଥିଲେ। ପେଶୱାଙ୍କ ପରେ 1892 ପର୍ଯ୍ୟନ୍ତ ଏହା କେବଳ ହିନ୍ଦୁ ଘରମାନଙ୍କ ଭିତରେ ସୀମିତ ହୋଇ ରହିଗଲା। 1857ର କ୍ରାନ୍ତି ଇଂରେଜମାନଙ୍କୁ ଏମିତି ଭୟଭୀତ ଓ ଶଙ୍କା ଭିତରକୁ ଠେଲିଦେଲା ଯେ ସେମାନେ 1894ରେ 144 ଧାରା ଆରମ୍ଭ କରିଦେଲେ, ଯାହା ଭୟରେ 5 ଜଣରୁ ଉର୍ଦ୍ଧ୍ୱ ଲୋକ ଏକାଠି ହୋଇପାରିବେ ନାହିଁ। ଏହି 144 ଧାରାକୁ ବିରୋଧ କରି ସମଗ୍ର ଭାରତୀୟଙ୍କୁ ଏକତ୍ରିତ ତଥା ନିଜ ଭିତରେ ହିନ୍ଦୁତ୍ୱର ପରିଭାଷାକୁ ଉଜ୍ଜୀବିତ କରିବା ନିମନ୍ତେ 1894 ପରେ ବାଲ ଗଙ୍ଗାଧର ତିଲକ ଏହାକୁ ସାମୂହିକ ରୂପରେ ପୁନାର ଶନିବାରୱାଡ଼ାଠାରେ ଆରମ୍ଭ କରିଦେଲେ ଏବଂ ଇଂରେଜମାନଙ୍କୁ ଚ୍ୟାଲେଞ୍ଜ କରିଥିଲେ, ଏବେ ଲୋକମାନଙ୍କୁ ଦଣ୍ଡ ଦେଇକି ଦେଖାଅ, ଏବେ ଲୋକମାନଙ୍କୁ ଜେଲରେ ପୂରେଇକି ଦେଖାଅ। ଖୁସିର କଥା ଏହା ଥିଲା କି ଏହା ଏକ ଧାର୍ମିକ ସମାରୋହ ଥିଲା, ଯାହା ଉପରେ 144 ଧାରାର ଅକ୍ତିଆର ନଥିଲା, କାରଣ 144 ଧାରା ରାଜନୈତିକ ସମାରୋହ ବିରୁଦ୍ଧରେ ଥିଲା। ବାସ୍, ଏଇଠାରୁ ଆରମ୍ଭ ହେଲା ଭାରତ ସ୍ୱାଧୀନତା ସଂଗ୍ରାମର ଯୁଦ୍ଧ। ସେଇଥର 1894ରେ ଅକ୍ଟୋବର 20ରୁ 30 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ଏହି ପର୍ବ ପାଳନ ହୋଇଥିଲା, ଯେଉଁଥିରେ ବିପିନ ଚନ୍ଦ୍ର ପାଲ, ଲାଲା ଲାଜପତ ରାୟ ପ୍ରମୁଖ ସେଠାକୁ ଆସି ସମାରୋହରେ ଯୋଗଦାନ କରି ଗଣପତିଙ୍କଠାରୁ ସ୍ୱରାଜ ଆଣିବାରେ ଶକ୍ତି ଭିକ୍ଷା କରିଥିଲେ। ତା ପରଠାରୁ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଏହା 10 ଦିନ ଧରି ପାଳିତ ହୋଇ ଆସୁଛି, ଯାହା ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଏଥିପାଇଁ ସାରା ଭାରତବର୍ଷରେ ଗଣପତିଙ୍କର ପୂଜା ମନାଉଥିଲା ବେଳେ ମହାରାଷ୍ଟ୍ରରେ ଏହାକୁ ସବୁ ବର୍ଷ 10 ଦିନ ଧରି ପାଳନ କରାଯାଏ। ଆପଣ ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଗଜାନନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭାବୁଛି ଆଜିକା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଥରେ ଆଉ ଗୋଟିଏ ନୂଆ ଟପିକ୍ ଆଣି ମୁଁ ଆପଣମାନଙ୍କ ସାମ୍ନାକୁ ପୁଣି ଥରେ ଆସିବି। ସେ ପର୍ଯ୍ୟନ୍ତ ନମସ୍କାର।